ନାଇଁ, 3ଟା ହେବ 15 ମିନିଟ୍ ବାକି ଥିଲା, ସିଏ ଯାଇଥିଲା। ଏଇନା 4ଟା କେତେରେ ଆସୁଛି ଭାଇ। ଦେଖ, ଆଡ଼େ ଦେଖା, କେତେ ସଫା ହେଲୁ। ଆରେ ବାବା, ପୁରା HD ଭଳିଆ ସଫା ହେଇଯାଇଛି ଦେଖ। ପୁରା HD ବଢ଼ିଆ ସଫା ହେଇଯାଇଛି ଦେଖ। ଏଇନା 4ଟାରେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଚାନ୍ଦ କିସ୍କୁ, ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜି ଭାଇ ଆମେ ଘରେ ହିଁ ଅଛୁ। ଆଉ ଏଇଭଳିଆ ମାନେ କ'ଣ କହିବି, ଏଇଭଳିଆ ଘର। ଆଉ ଏଇଠି ଅଛି ବାବୁ। ଦେଖନ୍ତୁ, ବାବୁ ଆମର କ'ଣ କରୁଛି। ତାର ବାବୁର ଫୋନ୍ ଦେଖ। ଓ ଥାଇକେ ପାନ ବନାରସ ବାଲା, ସେଇ ଇଏ ଗୀତଟା ସବୁବେଳେ ଚଲାଉଛି, ତାର ଫେଭରାଇଟ୍ ଏଇଟା। ଆଉ ବ୍ୟାଟେରୀ ଡାଉନ୍ ହେଇଗଲାଣି ହେଲା। ଆଉ ଆମର ମ୍ୟାଡ଼ାମ୍ ଏବେ ଗାଧେଇବା ପାଇଁ ଯିବେ। ଏପଟେ ଅନେଇ ଦିଅନ୍ତୁ, ଅନାଅ ଟିକେ, ହାଇ କରିଦିଅ। ଆରେ, ଓଢ଼ଣା ପକେଇଛୁ, ସେଇଟା ହଟେଇ କରି ହାଇ ମାରିଦେ। ଏବେ ଟାଇମ୍ ହେଲାଣି କେତେ? 1:30 ପାଖାପାଖି। ଆଉ ଆମର ମ୍ୟାଡ଼ାମ୍ ଯାଇଥିଲେ ବଣକୁ, ତାପରେ କୁରକୁଟି ତ ନାହିଁ, କୁରକୁଟି ବି ଟିକେ ଆଣିଥିଲା ଏଇ ଏତିକି। ଆଉ କାହିଁକିନା ଆମର ବଣକୁ ଯିବାର ଅର୍ଥ ମାନେ ହେଲା ସେ ଆମର କାଠ ଟିକେ ଅଭାବ ହେଇଯାଇଛି ଆଉ ମୋର ବି ଦେହ ଖରାପ ହେଲାଣି, ସେଇଥିପାଇଁ ମୁଁ ବି ବଣକୁ ଯାଉନି। କାଶ ପ୍ରବଳ, ଆଉ କାଶ ସରୁନି ଭାଇ। ଆଉ ଏଇ ଏରିଆରେ ଯେତିକି ହେଲା, ମାନେ ମୁଁ ଡାକ୍ତରଖାନା ଯେତେବେଳେ ଯାଇଥିଲି, ଏଇ କାଶ, ଥଣ୍ଡା କାଶଟା ଭାଇରାଲ ହେଇଯାଇଛି ପୁରା ହେଲା। ସାନ ଝିଅ, ହାଇ ହାଇ ମାରିଦେ, ହାଇ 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 କରିଦିଅ। ଇଏ ସେକେଣ୍ଡ ଭିଡ଼ିଓରେ ଆସୁଛି ଆଜି ହେଲା। ଆଜି କ'ଣ ପାଇଁ ସ୍କୁଲ ଗଲୁନି? ହଁ, ତ ସ୍କୁଲ ଯିବାର ନାଇଁ ଯିବାର କାରଣ ହେଲା ତାର ଚପଲ ନାହିଁ। ମାନେ ଷ୍ଟାଇଲ୍ ଚପଲ ଗୋଟେ କିଣା ହେଇଥିଲା, ତ ତାର ସେ ଫିତା ଭାଙ୍ଗି ଯାଇଛି, ଫାଟି ଯାଇଛି। ତ ସିଏ ମନ ଦୁଃଖରେ ସ୍କୁଲକୁ ଯାଉନି ହେଲା। ତ ତାକୁ କିଣିଦେବା ନୂଆ ଚପଲ ଗୋଟେ। ଚପଲ ଓନ୍ଲି, ଷ୍ଟାଇଲ୍ ଜୋତା ନୁହଁ, ଷ୍ଟାଇଲ୍ ଚପଲ ଗୋଟେ କିଣା ହେଇଥିଲା, ମାନେ ଆମ କୌଣସି ଆଡ଼େ ଯିବା ପାଇଁ କିଣା ହେଇଥିଲା। ତ ସେଇଟା ସବୁଦିନ ୟୁଜ୍ କଲେ ତ ଅଟୋମେଟିକ୍ ଇଏ ଫାଟିଯିବ ହେଲା। ମୋର କିଛି ସଫା କରିବୁ କି? ହଁ, ମୋର ସୁଟ୍ ସଫା କରିବୁ ଆଜି। ସେଟା ଅଜରା ହେଇଗଲା କି? ଟିକେ ଟିକେ ଅଜରା ହେଇଛି ତ ସେଇଟା କହୁନୁ, ଟିକେ ଟିକେ ଅଜରା ହେଇଛି ବୋଲି କରି। ହେଇଟା ବାବୁ କୋଉଠି ଚଢ଼ିଗଲା, ତାର ମା ପାଖରେ ଚଢ଼ିଗଲା ଦେଖ। ଆମ ଏଇ ମୟୂରଭଞ୍ଜରେ ବହୁତ ପ୍ରବଳ ମାତ୍ରାରେ ଖରା ଦେଉଛି। ଆଉ ଆପଣମାନେ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି, ନହେଲେ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆମ ଏଇ ମୟୂରଭଞ୍ଜରେ ବହୁତ ଜୋର, ବହୁତ ଜୋର ପ୍ରବଳ ଖରା ଦେଉଛି ହେଲା। ତ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ତ ଆମର ଡ୍ରିମ୍ କ'ଣ ହେଲା। ଆପଣମାନେ ଥମ୍ବନେଲ୍ରେ ବି ଦେଖିକରି ଜାଣିପାରୁଥିବେ ଏଇ ଭିଡ଼ିଓ କେଉଁ ରିଲେଟେଡ଼୍ର ହେଇଛି। ତ ଆପଣମାନଙ୍କୁ କହିବି ଆମର ଡ୍ରିମ୍ କ'ଣ ହେଉଛି। ତ ଆମର ଡ୍ରିମ୍ ହେଲା ଯେ କିଛି ଖାନଦାନ ଫ୍ୟାମିଲିରେ ଯଦି ମୁଁ ଜନ୍ମ ହେଇଥାନ୍ତି, ତାହେଲେ ଏହା କରିଥାନ୍ତି, ସେୟା କରିଥାନ୍ତି। କିନ୍ତୁ ଭାଇ, ଆମର ତ ଏଇଭଳିଆ ଘର, ମୁଁ କିଛି କରିପାରିନି, ଏଇଭଳିଆ ଅଧା ଜୁଡ଼େଇରେ ହିଁ ଅଛି। ଆଉ ସମସ୍ତଙ୍କର ଡ୍ରିମ୍ ଥାଏ, ମୁଁ ଗୋଟେ ନହେଲେ ସ୍ୱପ୍ନ ଥାଏ, ମୁଁ ଗୋଟେ କାର୍ରେ ଚଢ଼ିବି, ନହେଲେ ବାଇକ୍ରେ ଚଢ଼ିବି। କିନ୍ତୁ ଆମେ ଭାଇ ପୁରା ଲୋ କ୍ଲାସ୍ ଫ୍ୟାମିଲିରୁ ମୁଁ ବିଲଙ୍ଗ କରୁଛି। ଆଉ ମୋ ପାଖରେ କିଛି ସେତିକି ଟଙ୍କା ପଇସା ନାହିଁ ଯେ ମୁଁ ଗୋଟେ ବାଇକ୍ ନହେଲେ କାର୍ କିଣିପାରିବି। କିନ୍ତୁ ହଁ, ମୁଁ ଗୋଟେ ବାଇକ୍ କିଣିଛି, ଯେଉଁ ଲୋ କ୍ଲାସ୍ ଫ୍ୟାମିଲି ମାନେ କିଣିପାରନ୍ତି। ସେଟା ହେଲା ସେକେଣ୍ଡ ହ୍ୟାଣ୍ଡ ବାଇକ୍। ଏଇ ଯେଉଁ 20-25 ହଜାରରେ ଯେଉଁ ମିଳେ, ସେଇଟା ମୁଁ କିଣିପାରିଛି ଓନ୍ଲି ଓନ୍ ଗୋଟେ, ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଆମର ଆଗକୁ ଆଶା ଅଛି, ଆମର ଡ୍ରିମ୍ ହେଲା ଆମେ ଗୋଟେ ଲୋ କ୍ଲାସ୍ ଫ୍ୟାମିଲି ହେଇକି ଆମେ କେମିତି ଗୋଟେ କାର୍ରେ ଚଢ଼ିବା ଆଉ କେମିତି କେମିତି ମ୍ୟାନେଜ୍ କରାହେବ, ସେଇଟା ଆଗକୁ ଆମେ କେମିତିରେ ଚିନ୍ତା କରିବା। ତ ଭାଇ, ଆପଣମାନେ ତ ଜାଣିଥିବେ ଲୋ କ୍ଲାସ୍ ଫ୍ୟାମିଲି ମାନେ କେଉଁ ପ୍ରକାରର ଗାଡ଼ିରେ ଚଢ଼ୁଥିବେ, ଆପଣମାନେ ତ ଜାଣିଲେ। ଆଉ ଆମଠୁ ଟିକେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି ମାନେ, ସେମାନେ ବି ନୂଆ ଗାଡ଼ି, ନୂଆ ବାଇକ୍ କିଣିପାରିବେ, କାହିଁକିନା ତାଙ୍କର ଯଥେଷ୍ଟ ଟଙ୍କା ପଇସାର ଅଭାବ ନାହିଁ। କାହିଁକିନା ଏବେ ଗାଡ଼ି ଗୁଡ଼ା ପଡ଼ୁଛି ଲକ୍ଷରୁ ଏବଭ ପଡ଼ିଯାଉଛି ନୂଆ ଗାଡ଼ି। ତେଣୁକରି ଲୋ କ୍ଲାସ୍ ଫ୍ୟାମିଲି ମାନେ କିଣିପାରିବେ ନାହିଁ। ତାଙ୍କର ଓନ୍ଲି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସେମାନେ ଲୋ କ୍ଲାସ୍ ଫ୍ୟାମିଲି ମାନେ ସେକେଣ୍ଡ ହ୍ୟାଣ୍ଡ ଓନ୍ଲି କିଣିପାରିବେ। ଆଉ ମିଡ଼ିଲ୍ କ୍ଲାସ୍ ଆଉ ହାୟର କ୍ଲାସ୍ର ଯେଉଁ ଫ୍ୟାମିଲି ମାନେ ଅଛନ୍ତି, ସେମାନେ ନୂଆ ଗାଡ଼ି କିଣିପାରିବେ। ତ ମୁଁ ବି ଚେଷ୍ଟା କରିଛି, ମୁଁ ହାରିନି। କେବଳ ଏବେ ମୁଁ ଚେଷ୍ଟା କରିଛି ଯେ ମୁଁ ଗୋଟେ ନୂଆ କାର୍ ଆଣିବି ଆଉ ଜୀବନରେ ଥରେ ଚଢ଼ିକି ଦେଖିବି। ସେଇଟା କୁହନ୍ତି, ଚେଷ୍ଟା କେବେ ବିଫଳ ହୁଏନି। ତ ଭାଇ, ଏଇନା 4:30 ପାଖାପାଖି ହେଉଛି ଆଉ ବାବୁ ଏପଟେ ଶୋଇଥିଲା, ତ ତାକୁ ଜ୍ୱର ଜ୍ୱର ଲାଗୁଛି ବୋଧେ, ଆଉ ତାକୁ ବି ଥଣ୍ଡା କାଶ ହେଇଯାଇଛି ବାବୁକୁ। ଆଉ ଆମର ମ୍ୟାଡ଼ାମ୍ ଯାଇଥିଲେ ଗାଧୋଇବା ପାଇଁ। ସିଏ ଯାଇଥିଲା କେତେ, 2ଟା ନାଇଁ, 3ଟା ହେବ 15 ମିନିଟ୍ ବାକି ଥିଲା, ସିଏ ଯାଇଥିଲା। ଏଇନା 4ଟା କେତେରେ ଆସୁଛି। ଭାଇ, ଦେଖ, ଆଡ଼େ ଦେଖା, କେତେ ସଫା ହେଲୁ। ଆରେ ବାବା, ପୁରା ଏଚଡି ଭଳିଆ ସଫା ହେଇଯାଇଛି ଦେଖ। ପୁରା ଏଚଡି ବଢ଼ିଆ ସଫା ହେଇଯାଇଛି ଦେଖ। ଏଇନା 4ଟାରେ ସେଇ ଇଏ ଆମର ଯେଉଁ ଦ୍ୱିପହରେ ଯେଉଁ ଭାତ ଖିଆ ହୁଏ, ଏଇନା ସିଏ ଖାଉଛି। 4ଟା ହେଲାଣି ହେଲା। ତ କିଛି ବାବୁ ମାନଙ୍କର ପ୍ୟାଣ୍ଟ ସାର୍ଟ ନେଇଥିଲା ସଫା କରିବା ପାଇଁ, ସେଇଥିପାଇଁ ଲେଟ୍ ହେଇଯାଇଛି ହେଲା। ତ ଆମେ ଯଦି କାର୍ କିଣିବା, ଚଢ଼ବୁ ନା ନାହିଁ? ହେଁ, ଚଢ଼ବେ ନା ନାଇଁ କାର୍ରେ? କାର୍ ଯଦି କିଣିବା, ଚଢ଼ବେ ନା? ଆଜି କିଏ ତରକାରୀ ବନାଉଛି? ବାବା। ଓ ଭାଇ, ଭାଇ ଦେଖ, ଆମର ଛୋଟ ନିନି ଆଜି ତରକାରୀ ବନେଇବ। ଆଉ ଏପଟେ ମ୍ୟାଡ଼ାମ୍ ମାନେ ଭାତ କରିସାରିଲେଣି, କାହିଁକି ନା ଆଜି ଶୁଖିଲା ଭାତ ଟିକେ ହେଉଛି। ଆମର ବାବୁ ବି ଅଛି ସେଠେ। ଏଇ ଦେଖ, ଆଜି ହେବ ବିଲାତି ଆଉ ବିଲାତି ଆଉ କ'ଣ?
ଖଟା।
ଖଟା, ବିଲାତି ଖଟା। ହେଟ୍ ଡାଲି ନାହିଁ।
ବିଲାତି ଖଟା।
ବିଲାତି ଖଟା ଆଉ ଏପଟେ ଭାତ ହେଇଗଲା। ଆଉ ଏଇଠି ଚିନି ଦେଖ କେତେ ପିମ୍ପୁଡ଼ି ଅଛନ୍ତି ନା। ଆଜି ଭାଇ ଖଟା ଉପରେ ମାଡ଼ ହେଇଯିବ। ଆଉ ଏଇଠି ତରକାରୀ ଅଛି, ଦେଖିଦେଉଛି। ଏଇ ଦେଖ, କୋବି ତରକାରୀ ଅଛି ହେଲା। ଏଇଟା କୋବି, ଆଜି ହେଲା କୋବି ତରକାରୀ ଆଉ ଭାତ, ଆଉ ହେବ ବିଲାତି ଖଟା। ଏପଟେ ବନାଅ, ହାଇ କରିଦିଅ, ହାଇ। ବାବୁ ବାବୁ ପୁରା ହାଇ କରୁଛି। ଆଉ ଏବେ ଟାଇମ୍ ବାଜୁଛି 6ଟା, 6:30 ପାଖାପାଖି ହେଉଛି ହେଲା। ଦେଖିବା କେମିତି ଆଇଟମ୍ ଲାଗୁଛି, ଆମେ ବି ଚାଖି କରି ଦେଖିବା ହେଲା।